ୟୁରିକା ଏଜୁକେସନ୍ କୋଚିଂ ସେଣ୍ଟର ପକ୍ଷରୁ ଯୁକ୍ତ ଦୁଇ କଳା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା। ଜଗତସିଂହପୁର କଲେଜ ଛକ ସ୍ଥିତ ୟୁରିକା ଏଜୁକେସନ୍ କୋଚିଂ ସେଣ୍ଟର ପକ୍ଷରୁ କଳା ବିଭାଗରେ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କୋଚିଂ ସେଣ୍ଟରରେ ପ୍ରଥମ ସ୍ଥାନ ଓ ଏସ୍ବିଏମ୍ କଲେଜରେ ସପ୍ତମ ସ୍ଥାନ ହାସଲ କରିଥିବା ସୁପ୍ରୀତି ରଥ 505 ନମ୍ବର ରଖିଥିବା ବେଳେ କୋଚିଂ ସେଣ୍ଟରରେ ପ୍ରଥମ ଶ୍ରେଣୀରେ 24 ଜଣ, ଦ୍ୱିତୀୟ ଶ୍ରେଣୀରେ 14 ଜଣ ଓ ତୃତୀୟ ଶ୍ରେଣୀରେ 20 ଜଣ, ସମୁଦାୟ 63 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କୋଚିଂ ସେଣ୍ଟରରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ କଠିନ ପରିଶ୍ରମ କରି କୃତିତ୍ୱ ଲାଭ କରିଥିବା କୋଚିଂ ସେଣ୍ଟର ଗର୍ବିତ ଅନୁଭବ କରିବା ସହ କୋଚିଂ ସେଣ୍ଟରର ଅଧ୍ୟାପକ ଅଧ୍ୟାପିକାମାନେ ପିଲାମାନଙ୍କ ପାଠପଢ଼ା ପ୍ରତି ଗୁରୁତ୍ୱ ଦେଇ ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ଭାବରେ ଶିକ୍ଷାଦାନ କରିଥିବାରୁ ଛାତ୍ରଛାତ୍ରୀମାନେ ସଫଳ ହୋଇପାରିଛନ୍ତି। ପିଲାମାନଙ୍କ ଏହି ସଫଳତା ପାଇଁ ୟୁରିକା କୋଚିଂ ସେଣ୍ଟର ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଇକୋନୋମିକ୍ସ ଫ୍ୟାକଲ୍ଟି ଅଛି ୟୁରେକା ଏଜୁକେସନରେ। ମୋ ନାଁ ସ୍ୱପ୍ନା।
ଆଉ ଯେଉଁ ପିଲା ଯେଉଁ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି, କ'ଣ କହିବେ ଏ ବାବଦରେ?
ଆଜ୍ ଏ ଟିଚର୍ ମୁଁ କ'ଣ କହିବି? ଟିଚର୍ ଗୋଟେ ଗାଇଡ଼ାନ୍ସ ଭାବେ ଆମେ ତାଙ୍କୁ ଗାଇଡ଼ କରିଛୁ। ମାନେ ପରିଶ୍ରମ ହେଲା ତାଙ୍କର, ସେମାନଙ୍କ ପରିଶ୍ରମ ପାଇକି ସେ ଆଜି ଫଳ ପାଇଛନ୍ତି, ହେଲା କି? ତ ଟିଚର୍ ଆମେ ଯାହା ତାଙ୍କୁ ମାନେ ଯେତେବେଳେ କିଛି ବୁଝିବାର ପ୍ରୋବ୍ଲେମ୍ ହେଲା କି ଯାହା ବି ହେଲା, ଆମେ ସେସବୁରେ ତାଙ୍କୁ ବହୁତ ଫାସିଲିଟି ଆମେ ଦେଇଛୁ। କିନ୍ତୁ ଯାହା ବି ସକ୍ସେସ୍ ସେମାନେ ପାଇଛନ୍ତି, all credit goes to her. ମାନେ ସେ ହିଁ, କେବଳ ସେ ହିଁ ଏକମାତ୍ର ତା ସକ୍ସେସ୍ର ରିଜନ୍ ହେଲା ସେ ନିଜେ। ସେ ହିଁ ପରିଶ୍ରମ କରୁଛି, ଆମେମାନେ କିଛି ନୁହେଁ, ଆମେ ବାସ୍ ଗୋଟେ ଗାଇଡ଼।
ତ ପିଲାଙ୍କର ଗୋଟେ ଅଭିଯୋଗ ଆସିଲା ଯେ ଏତେ ଚେଷ୍ଟା କରିବା ପରେ ମଧ୍ୟ ଯେତିକି ରଖିଛନ୍ତି ମାର୍କ, ସେଥିରେ ସନ୍ତୁଷ୍ଟ ନୁହନ୍ତି।
ନାଇଁ, ଆଉ ଟିକେ ଚେଷ୍ଟା କରିଥିଲେ ହେଇପାରିଥାନ୍ତା। ହେଲେ କ'ଣ କରିବା, ଭଗବାନ ବୋଧେ ଚାହୁଁନଥିଲେ। ସେମାନଙ୍କର କିଛି କେଉଁଠି ପରିଶ୍ରମର ଲ୍ୟାକ୍ ରହିଯାଇଛି, ଯେଉଁଥିପାଇଁ ଆଉ ଟିକେ ହେଇପାରିଲା ନାହିଁ।
ଆଗକୁ କେମିତି ରହିବ?
ଆଜ୍ଞା?
ଆଗକୁ ଚେଷ୍ଟା କେମିତି ରହିବ?
ଆଗକୁ ଆମେମାନେ ଯେତିକି ପରିଶ୍ରମ କରୁ, ତାଠୁ ଅଧିକ ପରିଶ୍ରମ କରିବୁ। ପିଲାମାନଙ୍କୁ ବି ଅଧିକ ଆମେ ଗାଇଡ଼ କରିବା ପାଇଁ ଚେଷ୍ଟା କରିବୁ। ଦେଖିକି ନେକ୍ସଟ ଇୟର୍ରେ ଆମେ ଭଲ ରେଜଲ୍ଟ ଆଣିବା ପାଇଁ ଚେଷ୍ଟା କରିବୁ।
କ୍ଷେତ୍ରବାସୀ ନାୟକ, ୟୁରେକା। ମୁଁ କ୍ଷେତ୍ରବାସୀ ନାୟକ, ୟୁରେକା ଏଜୁକେସନର ମ୍ୟାନେଜର। ମୋର ଏ ବର୍ଷ 2023ରୁ 25 ବ୍ୟାଚ୍ରେ ଏ ବର୍ଷ ମୋର 63 ପିଲା ଥିଲେ। ମୋର ଟୋଟାଲ୍ 24 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, 20 ଜଣ ପାଇଛନ୍ତି ସେକେଣ୍ଡ କ୍ଲାସ୍ ଏବଂ ଆଉ ଅନ୍ୟ ରେଷ୍ଟ ଥାର୍ଡ଼ କ୍ଲାସ୍ ପାଇଛନ୍ତି। ଭଲ ରେଜଲ୍ଟ ହେଇଛି। 505 ମୋର ହାଏଷ୍ଟ ଉଠିଛି ଏ ବର୍ଷ SBM କଲେଜରେ। ଆଉ ଟିକେ ଅଧିକା ହେଇଥାନ୍ତା। 505 ଠିକ୍ ଅଛି।
କ'ଣ ପିଲାଙ୍କ ପାଇଁ, ପିଲାମାନଙ୍କ ପାଇଁ କ'ଣ?
ପିଲାମାନଙ୍କ ପାଇଁ ବକ୍ତବ୍ୟ ଏହା ମୋର, ପିଲାମାନେ ପରିଶ୍ରମ କରନ୍ତୁ। କୋଚିଂ ସେଣ୍ଟର ତ ଆଜିକାଲି ଆଜ୍ଞା ଦେଖନ୍ତୁ, ଛୁଆ ଭଳିଆ ଖୋଲିଛନ୍ତି। ଇଏ ଦୀର୍ଘ 14 ବର୍ଷର କୋଚିଂ ସେଣ୍ଟର, ଜଗତସିଂହପୁର ଜିଲ୍ଲାର ସବୁଠୁ ସର୍ବପୁରାତନ କୋଚିଂ ସେଣ୍ଟର। ଏଠି ବହୁତ ପିଲା ଏଠି ମଣିଷ ହେଇକି ଯାଇଛନ୍ତି, ବଡ଼ ବଡ଼ ପଦପଦବୀରେ ବି ମଧ୍ୟ ଅଛନ୍ତି। ୟୁରେକା ଏଜୁକେସନର ନାଁ ଅଛି ଏବଂ ମୋର ପିଲାମାନଙ୍କୁ ଅନୁରୋଧ ଏତିକି, ପରିଶ୍ରମ କରନ୍ତୁ, ନିଶ୍ଚୟ ସଫଳତା ହାସଲ କରିବେ।
ନମସ୍କାର, ମୋ ନାଁ ଶୁଭଭଦ୍ରା ବିଶ୍ୱାଳ। ଆଉ ମୁଁ ନିଆଳିରୁ ଆସିଛି। ଆଉ ପ୍ଲସ୍ ଟୁରେ ମୋର 600 ମାର୍କରୁ 487 ମାର୍କ ରଖିଛି। ଆଉ ପରିଶ୍ରମ ଏବଂ ଆମ ୟୁରେକା ପିଣ୍ଟୁ ଭାଇ ଏବଂ ଆନନ୍ଦ ସାର୍ ସମସ୍ତଙ୍କର ସହଯୋଗରେ ମୁଁ ଏ ମାର୍କ ରଖିପାରିଛି। ଆଉ ଆହୁରି ଭଲ ମାର୍କ ରଖିବା ପାଇଁ ଆଶା ଥିଲା, ଯେହେତୁ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ରଖିପାରିଲି ନାହିଁ। ତ ମୋର ଏ ସଫଳତାର ଶ୍ରେୟ ମୁଁ ୟୁରେକା ଏଜୁକେସନ୍, ପିଣ୍ଟୁ ଭାଇ, ଆନନ୍ଦ ସାର୍ ଆଉ ବାପି ଭାଇ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି। ଆଉ ମୋର ଟିଚର୍ ମାନେ, ସେମାନେ ମଧ୍ୟ ବହୁତ ସପୋର୍ଟ କରିଛନ୍ତି। ଆଉ ମୋ ବାପା ମମି ଆଉ ସେମାନେ ମଧ୍ୟ ମୋତେ ବହୁତ ସପୋର୍ଟ କରିଛନ୍ତି। ସମସ୍ତଙ୍କ ସପୋର୍ଟରେ ମୁଁ ଆଜି ଏଠିକି ଆସିପାରିଛି, ଏତିକି ମାର୍କ ରଖିପାରିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୋ ସାଙ୍ଗମାନେ ମଧ୍ୟ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ସମସ୍ତେ ମଧ୍ୟ ଭଲ ମାର୍କ ରଖିଛନ୍ତି। ଆହୁରି ଚେଷ୍ଟା କରିଥିଲେ ଆହୁରି ମାର୍କ ରଖିପାରିଥାନ୍ତେ। ଏବଂ ମୁଁ ଆଉ ଆଗାମୀ ଦିନରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଦେବି। ସେମାନେ ମଧ୍ୟ ପରିଶ୍ରମ କରି ଆମଠାରୁ ଆହୁରି ମାର୍କ ରଖିକିରି ୟୁରେକାର ନାଁ ରଖନ୍ତୁ।
ଆଗକୁ କ'ଣ ହେବ ବୋଲି ଭାବୁଛୁ? ଆଗକୁ କ'ଣ ହେବ ବୋଲି ଚେଷ୍ଟା କରୁଛୁ?
ଆଗକୁ ମୁଁ ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ରେ ଯିବା ପାଇଁ ଚାହୁଁଛି। ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ରେ ଯାଇକି ମୁଁ ଗୋଟେ ଭଲ OAS officer ହେବା ପାଇଁ ଚାହୁଁଛି। ଧନ୍ୟବାଦ।
ଠିକ୍ ଅଛି।
ପରିଚୟଟା କହିବ।
ମୁଁ SBM higher secondary ସ୍କୁଲରୁ ପରୀକ୍ଷାରେ 505 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ମୋର ସଫଳତାର ଶ୍ରେୟ ପ୍ରଥମେ ମୋ ବାପା ମାଆଙ୍କୁ ଦେବାକୁ ଚାହୁଁଛି, ତାପରେ ଆମ କଲେଜର ସମସ୍ତ ସାର୍ ମ୍ୟାମ୍ ମାନେ, ତାପରେ ଆମ କୋଚିଂର ସମସ୍ତ ସାର୍ ମ୍ୟାମ୍ ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ଯାହାଙ୍କ ପାଇଁ ମୁଁ ଆଜି ଏତିକି ମାର୍କ ରଖିପାରିଛି। କିଛି ମାର୍କ ମୋର କମିଗଲା ଯେହେତୁ ମନ ଦୁଃଖ ଟିକେ ଅଛି। ତାପରେ ବିଶେଷ କରି ଶତପଥୀ ସାର୍, ଅବିନାଶ ସାର୍, ସ୍ୱପ୍ନା ମ୍ୟାମ୍, କାଦମ୍ବିନୀ ମ୍ୟାମ୍, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ଯେଉଁଥିପାଇଁ ମୁଁ ଭଲ ସ୍କୋର କରିପାରିଛି।
କେତେ ଦିନକୁ ପରିଶ୍ରମ କର?
ମୁଁ ବେଶୀ ପରିଶ୍ରମ ତ କରିନି, ମୁଁ ଦିନକୁ 2ରୁ 3 ଘଣ୍ଟା ମୁଁ ପରିଶ୍ରମ କରିଛି।
ଆଗକୁ କ'ଣ ନେବା ପାଇଁ ହେବା ପାଇଁ?
ଆଗକୁ ମୁଁ ଟିଚିଂ ଲାଇନରେ ଯିବାର ଅଛି।